ଆସିକା ନିର୍ବାଚନ ମଣ୍ଡଳୀ ବିଜେଡି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର ପ୍ରସ୍ତୁତି ବୈଠକ। ଆସନ୍ତାକାଲି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ହେବା ପାଇଁ ଯାଉଛି। ଆସିକା ବିଜେଡିର ଦଳୀୟ ସଂଗଠନକୁ ଆହୁରି ମଜବୁତ କରି ଆଗକୁ ନେବା ପାଇଁ ବିଧାୟିକା ସମସ୍ତଙ୍କୁ କହିବା ସହିତ ଆସନ୍ତାକାଲି ସମସ୍ତ ବିଜୁ କର୍ମୀ ଯୋଗ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାକୁ ଅନୁରୋଧ କରିଥିଲେ। ଆସିକା ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ହଜାର ହଜାର ବିଜୁ କର୍ମୀ ବାହାରି ବାଇକ୍ ରାଲି ମାଧ୍ୟମରେ ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବା କାର୍ଯ୍ୟକ୍ରମ ରହିଥିବା ବେଳେ ଉପଖଣ୍ଡ ଚିକିତ୍ସାଳୟ ଆସିକାଠାରେ ରୋଗୀଙ୍କୁ ଫଳ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛି। ପରେ ପରେ ଟାଉନ୍ ହଲ୍ ଖେଳ ପଡ଼ିଆଠାରେ ଏକ ବୈଠକ ଅନୁଷ୍ଠିତ ହେବ। ବିଜୁ ଜନତା ଦଳର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଜଣାଇବା ସହିତ ଆଗାମୀ ନିର୍ବାଚନ ପାଇଁ ଭୋଟରମାନଙ୍କୁ ବିଜେଡି ପ୍ରତି ଆଗ୍ରହ ସୃଷ୍ଟି କରାଇବା ପାଇଁ ଅନୁରୋଧ କରିଥିଲେ ବିଜେଡି ଉପସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ। ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ଆସିକା ବିଜେଡି ଭଲ ସଂଗଠନ କରିପାରିଛି, ଆଗକୁ ମଧ୍ୟ ଏହି ଧାରା ବଜାୟ ରହିବ ବୋଲି କହିଛନ୍ତି ଉପସ୍ଥିତ ଯୁବ ବିଜେଡି ନେତା ସନ୍ତୋଷ ନାୟକ। ଆସନ୍ତାକାଲି ବିଜେଡିର ପ୍ରତିଷ୍ଠା ଦିବସକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଅନୁରୋଧ କରିଥିଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। ଉକ୍ତ ପ୍ରସ୍ତୁତି ବୈଠକରେ ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ, ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ନାହକ, ବିଜେଡି ସଂଯୋଜକ ସୂର୍ଯ୍ୟକାନ୍ତ ପରିଡ଼ା, ଯୁବନେତା ଶିବ ନାହକ, ଏନ୍ଏସି ଉପାଧ୍ୟକ୍ଷ ଜୟନ୍ତୀ ବେହେରା, ଜିଲ୍ଲା ପରିଷଦ ବି ମନୋଜ ଦରା, ସରପଞ୍ଚ ପ୍ରତିନିଧି ନନ୍ଦକୁମାର ବିଷୋୟୀ, ଜୟପୁର ସରପଞ୍ଚ ଲକ୍ଷ୍ମୀ ବେହେରା, ସଲିଳା ବେହେରା, ଟୁଲୁ ଜେନା, ସଞ୍ଜୟ ଜେନା, ବିଭୂତି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ ଆସିକାସ୍ଥିତ ଚର୍ଚ୍ଚକୁ ଯାଇ ବଡ଼ଦିନ ଅବସରରେ ଯୋଗ ଦେଇଥିଲେ ବିଜେଡି କର୍ମୀ ଓ ନେତା। ବିଜେଡି ନେତା ନଚିକେତା ସ୍ୱାଇଁ ଚର୍ଚ୍ଚର ସାଜସଜା ଦେଖି ଖୁସି ବ୍ୟକ୍ତ କରିଥିଲେ। ଖ୍ରୀଷ୍ଟମାସ ବଡ଼ଦିନ ପାଇଁ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।